ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଘାଣ୍ଟ ଡ଼ାଲମା। ଡାଲମା ପାଇଁ ଆମେ କିଛି ଜହ୍ନି, କିଛି ଝୁଡ଼ଙ୍ଗ, ଆଳୁ, ସାରୁ, କଦଳୀ, ବାଇଗଣ, କଖାରୁ, ଟମାଟୋ, ହରଡ଼ ଡାଲି, ଗଜାମୁଗ, କଞ୍ଚା ବୁଟ ନେବା। ଏହି ଡାଲମାଟିକୁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ହରଡ଼ ଡାଲି, ଗଜାମୁଗ, ବୁଟ ଏବଂ ସବୁ ପରିବାକୁ ପକାଇ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି ଦେଇ ପ୍ରେସରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କଭରଟିକୁ ବନ୍ଦ କରିଦେବା। ଗୋଟେ ସିଟି ଆସିଗଲାଣି। ବର୍ତ୍ତମାନ ଗୋଟେ କରେଇ ବସେଇବା, ସେଥିରେ କିଛି ଘିଅ ନେବା। ଘିଅଟି ଗରମ ହେଇଗଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ପକାଇବା ଏବଂ ଫୁଟଣ ଓ ଗୋଟେ ତେଜପତ୍ର ପକାଇ ତାକୁ ଫୁଟିବାକୁ ଦେବା। ଟିକେ ଫୁଟି ଆସିଗଲା ବେଳକୁ ଆପଣ ଆଗରୁ ରଖିଥିବେ ଅଦା ଛେଚା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପାଣିରେ ଗୋଳେଇ 5 ମିନିଟ୍ ପୂର୍ବରୁ ରଖିଥିବେ, ତାକୁ ବର୍ତ୍ତମାନ ପକାଇବେ। ତାକୁ ଟିକେ ସମୟ କଷିବେ। ଟିକେ କଷି ହେଇ ଆସିଲେ ଆପଣ ସେଥିରେ କିଛି କସ୍ତୁରୀ ମେଥି ପକାଇବେ। ଏବଂ ଏଇ ଛୁଙ୍କଟିକୁ ଆପଣ ଡାଲମାରେ ଢାଳିଦେବେ। ଡାଲମାରେ କିଛି ନଡ଼ିଆ କୋରା ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଡାଲମାଟା ଏବେ କେଡ଼େ ସୁନ୍ଦର ଦେଖାଗଲାଣି। ଡାଲମା ହେଇସାରିଲା ପରେ ସେଥିରେ ଆପଣ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଦେଇ ତାକୁ ଗୋଳେଇ ଦେବେ ଏବଂ ଡାଲମାଟି ଆମର ସମ୍ପୂର୍ଣ୍ଣ ହୋଇସାରିଛି।